ବ୍ଲକ ନିୟମଗିରି ପାଶାଲିରେ ଥିବା ଭୋଟିଂ କେନ୍ଦ୍ରରେ ଜାରି ରହିଛି ମତଦାନ। ମାଓବାଦୀଙ୍କ ଭୋଟ ବର୍ଜନ ବନ୍ଦ ପାଳନ ଚେତାବନୀ ସତ୍ତ୍ୱେ ଲୋକେ ଭୋଟ ଦେବାକୁ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାଉଡି ବାରିକ।
ସାଧାରଣ ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ 4ଟି ସାଂସଦ କ୍ଷେତ୍ର ରହୁଥିବା ବେଳେ 28ଟି ବିଧାନସଭା କ୍ଷେତ୍ର ରହୁଛି। ବର୍ତ୍ତମାନ ଆମେ ଅଛୁ କୋରାପୁଟ ସାଂସଦ କ୍ଷେତ୍ର ତଥା ବିଷମଗଡ଼ ନିର୍ବାଚନ ମଣ୍ଡଳୀର କଲ୍ୟାଣ ସିଂହ ବ୍ଲକର ଅଛୁ। କଲ୍ୟାଣ ସିଂହପୁର ଏ ହେଉଛି ପାରସାଲି, ଆପଣ ଦେଖିପାରୁଥିବେ ନିୟମଗିରି ଅଞ୍ଚଳରେ ଇଏ ଯିବ। ଏଇ ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳ, ତଥାପି ଡଙ୍ଗରିଆ କନ୍ଧମାନେ ଏଠାରେ ଅଧିକ ବସବାସ କରନ୍ତି। ତେବେ ଡଙ୍ଗରିଆ କନ୍ଧମାନେ ସକାଳୁ ସକାଳୁ ଠାରୁ ଉତ୍ସାହଜନକ ଭାବରେ ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଦେଖିପାରୁଥିବେ କେତେ ଗହଳି ରହିଛି, ଯାହାକି ଏଥିର ଏଇଟା ବାହାନ କରୁଛି ଯେ ଏମାନଙ୍କର ଉତ୍ସାହିତ କେତେ ରହିଛି। ବର୍ତ୍ତମାନ ଆମ ସହିତ କିଛି ଏଇ ଅଞ୍ଚଳର ଭୋଟର ଅଛନ୍ତି, ସେମାନେ ଭୋଟର ସହିତ କିଛି ଆଲୋଚନା କରିବା। ଆଚ୍ଛା, ତମେ ଭୋଟ ଦେଲ?
ନାଇଁ ସାର୍, ଦେଇନୁ। ଆଉ ଏଠି ବହୁତ ଗହଳି, ପ୍ରଥମ ଥର ପାଇଁ ଆମେ ଭୋଟ ଦେଉଛୁ। ଆଉ ଏଠି ପାର୍ସାଲ ପ୍ରଥମ ଥର ପାଇଁ ଭୋଟ ଦେଉଛୁ। ଏଠି ବହୁତ ମାନେ ଗହଳି, ଲୋକମାନଙ୍କର ଭିଡ଼ ଚାଲିଛି। ଆମେ ଦେବୁ, ଯୋଉ ପାର୍ଟି ଆମକୁ ଭଲ ଲାଗିବ ସେ ପାର୍ଟିକୁ ଆମେ ଦେବୁ। ଯୋଉ ପାର୍ଟି ଆମ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଯୋଉ ବ୍ୟବସ୍ଥା କରିବ, ସେଇ ମାନେ କ୍ୟାଣ୍ଡିଡେଟକୁ ଆମେ ଭୋଟ ଦେଇକି ଆମେ ଜିତେଇବୁ।
ଭୋଟ ଦେଲ ତମେ?
ହଁ, ଭୋଟ ଦେଲେ ଆଜ୍ଞା।
ଆଚ୍ଛା, କେମିତି ତମେ କାହାକୁ ଦେଖିକି ଦେଲ? ନିଜର ମାନେ ସୁବିଧା ଅସୁବିଧାରେ ସେ ସାହାଯ୍ୟ କରିବ?
ହଁ, ସବୁ ସାହାଯ୍ୟ କରିବ। ଆଉ କୋଉଟା ଭଲ ଭୋଟ ସେଟା ଆଉ ଦେଖିକରି ଇଏ ଭୋଟ ଦେଲୁ। ଆଉ କୋଉ ଜାଗାରେ ସେ ଇଏ କଲେ କୋଉଟା ଭଲ ହଉଛି ସେଟା ସବୁ ଜାଣିକରି ଦେଲୁ।
ଆଚ୍ଛା, ଏଇ ଅଞ୍ଚଳ ନିୟମଗିରି ଅଞ୍ଚଳ ଯାଏ, ପାହାଡ ଅଞ୍ଚଳରେ ଯାଏ, ଏଠାରେ ମାଓବାଦୀଙ୍କର ମଧ୍ୟ ଏଇଠି ଉପସ୍ଥିତ ଅଛି। ତେବେ ଏମାନେ ମାଓବାଦୀ ମାନେ ଡାକରା ଦେଇଥିଲେ ବନ୍ଦ ପାଳନ କରିବା, ଭୋଟ ବର୍ଜନ କରିବା ପାଇଁ, ଆପଣମାନଙ୍କୁ କଣ ସେ ପ୍ରଭାବ ପଡ଼ିଲା?
ନାଇଁ ଆଜ୍ଞା, କିଛି ପ୍ରଭାବ ପଡ଼ିନାହିଁ।
ଦେଖୁଥିଲେ ସେ ମାଓବାଦୀଙ୍କର ବନ୍ଦ ଡାକରା ଦବା ସତ୍ତ୍ୱେ, ଭୋଟ ବର୍ଜନ ପାଇଁ ଆହ୍ୱାନ ଦବା ସତ୍ତ୍ୱେ ଏମାନେ ଉତ୍ସାହଜନକ ଭାବରେ ସେମାନେ ଆସିଛନ୍ତି, ଭୋଟ ଦେଇଛନ୍ତି। ତେବେ କହି ରଖେ, ଏଇ ଅଞ୍ଚଳରେ ଯେମିତି ସୁରୁଖୁରୁରେ ଭୋଟ ଗ୍ରହଣ ହେଇପାରିବ ତା ପ୍ରତି ପ୍ରଶାସନ ଦୃଷ୍ଟି ରଖିକି ସେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପାହାଡ଼ ଉପରେ ସିଆରପିଏଫ ଯବାନ ମାନଙ୍କର କୁମ୍ବିଂ ଅପରେସନ ଚାଲିଛି। ସନ୍ଧାନୀ କୁକୁର ସହିତ ସେମାନେ କୁମ୍ବିଂ କରୁଛନ୍ତି। କଲ୍ୟାଣ ସିଂହପୁର ନିୟମଗିରି ପାହାଡ଼ରୁ ମାଉଡ଼ି ବାରିକ, ଓଟିଭି।